ଆଜି ଆମ ପାଇଁ ଗୋଟେ ଗର୍ବ ଗୌରବର ଦିବସ। ଠିକ୍ ଆଜି 150 ବର୍ଷ ତଳେ 4 ଜୁଲାଇ 1876 ମସିହା, ଆମର ପୁରୁଣା ସ୍ମାରକୀ ବିଲ୍ଡିଂ ଅଛି, ସେଠି କଟକ ପୌର ପରିଷଦ ଆରମ୍ଭ ହୋଇଥିଲା। ଆଜି ଠିକ୍ 150 ବର୍ଷ, 4 ତାରିଖ ମାନେ 4 ତାରିଖ। ଏ ହେଉଛି ତାର ସ୍ମୃତି, ଏଷ୍ଟାବ୍ଲିଶମେଣ୍ଟ 4/7/1876 ମସିହା। ଏ ଫଳକ ଆପଣ ଯିବେ, ରାଇଟ୍ ସାଇଡ଼୍ରେ ଫଟୋଗ୍ରାଫି ବି ନେଇପାରିବେ। ଏଇଟା ଆମ ପାଇଁ ଆଜି ଗର୍ବ ଗୌରବର ଦିନ ଥିଲା। ସେଥିପାଇଁ ଆଜି ସ୍ପେଶାଲ କାଉନସିଲ୍ ଏଇ ଡେଟ୍କୁ ଆଖି ଆଗରେ ରଖି ଆମେ ମାସେ ହେଲା ପ୍ରସ୍ତୁତି ଥିଲୁ। 150 ବର୍ଷ ଯାତ୍ରାରେ କଟକ ଗୋଟେ ଐତିହ୍ୟ ଆଉ ଗୌରବମୟ ସହର, ପୁରୁଣା ରାଜଧାନୀର ସହର, ହଜାର ବର୍ଷର ଗୌରବ ସହର। ଏଠି
ଏଇ ଘାତ ପ୍ରତିଘାତ ମଧ୍ୟ ଦେଇ ବାରବାଟୀର ବୀରଗାଥା, ପୁରୁଣା ରାଜଧାନୀ ଯେଉଁ ବାରବାଟୀ ଦୁର୍ଗ, ବ୍ରିଟିଶ 1803 ମସିହାରେ ସଶେଷରେ ପ୍ରବେଶ କଲା। ଏଠି ବାଲିଯାତ୍ରାର ସାମୁଦ୍ରିକ ପରମ୍ପରା, ତାରକସୀର ସୂକ୍ଷ୍ମ କଳା, ଭାଇଚାରାର ଅନନ୍ୟ ପରିଚୟକୁ ହୃଦୟରେ ଧାରଣ କରିଥିବା କଟକ ଓଡ଼ିଶାର ବାଣିଜ୍ୟିକ ରାଜଧାନୀ ଭାବେ ଶତାବ୍ଦୀ ଶତାବ୍ଦୀ ଧରି ନିଜର ସ୍ୱତନ୍ତ୍ର ପରିଚୟ ରଖିଛି। ଆଜି ଦିନରେ ବି ଭାରତବର୍ଷରେ ଗୋଟେ ଭାଇଚାରା ସହର କହିଲେ କଟକ ବୁଝାଏ। ଏଠି ଏମିତି ସମନ୍ୱୟ ଥାଏ, ବିରଳ। ଆମ ରାଜ୍ୟରେ ବି ଏଇଟା ବିରଳ, ଦେଶରେ ବିରଳ ଏଇଭଳି ସମନ୍ୱୟର ସହର।
ଆଜି 4th of July 2026ରେ ଆମର ସ୍ପେଶାଲ କାଉନସିଲ୍ ହେଇଥିଲା। ସ୍ପେଶାଲ କାଉନସିଲ୍ରେ ଆମେ ଡିସ୍କସ୍ କରିଥିଲୁ କି କେମିତି 150 years of completion of KMC ଆମେ ସେଲିବ୍ରେଟ୍ କରିବୁ। ତ କମ୍ପ୍ଲିସନ୍ ପାଇଁ ଆମେ ପୁରା ୱାନ୍ ଇୟର୍ର ପ୍ରୋଗ୍ରାମ୍ କରିଛୁ, starting from today till next year 4th July 2027। ତ ଏଇ ପ୍ରୋଗ୍ରାମରେ ଆମର ଫର୍ଷ୍ଟ ଯେଉଁ ଇଭେଣ୍ଟ ଅଛି, ସେଇଟା 8 ଜୁଲାଇରେ ଅଛି। 8 ଜୁଲାଇରେ ଆମର ପ୍ରୋଗ୍ରାମ ଅଛି କି ଫର୍ଷ୍ଟ ଆମେ SCB ଆହାର କେନ୍ଦ୍ର ଇନଅଗୁରେଟ୍ କରିବା। ଅନରେବଲ୍ ମିନିଷ୍ଟର HMUD confirmation ଦେଇଛନ୍ତି, ସେ ଆସିବେ, ସେ ଇନଅଗୁରେଟ୍ କରିବେ। ଦେନ୍ ଆମର ଶହୀଦ ଭବନରେ ପବ୍ଲିକ ମିଟିଂ ହେବ। ପବ୍ଲିକ ମିଟିଂରେ ଆମେ ଯେଉଁ ଆମର କଟକ ମ୍ୟୁନିସିପାଲ କର୍ପୋରେସନରେ ex chairperson, vice chairperson, ex mayor, deputy mayor ଯେଉଁ ଆଗରୁ ଥିଲେ, ତାଙ୍କୁ ଆମେ ଫେଲିସିଟେଟ୍ କରିବା, ତାଙ୍କୁ ଅନର କରିବା। ଦେନ୍ ଆମର ଯେଉଁ ବାରବାଟୀ ଫୁଡ୍ କୋର୍ଟ ହେଇଛି, ବାରବାଟୀ ଫୁଡ୍ କୋର୍ଟର ଭର୍ଚୁଆଲ ଓପନିଂ ସେରେମନି ହେବ and we will call the 14th ଜୁଲାଇରେ ଆମେ ଅନରେବଲ୍ CM of ଓଡ଼ିଶାକୁ ଇନଭାଇଟ୍ କରୁଛୁ for the inauguration of the Biswanath Pandit Central Library. Biswanath Pandit Central Library ର ରେ state of the art facilities ଅଛି। ଆମର ଅଲମୋଷ୍ଟ 1000 ପର୍ସନ୍ସ ପାଇଁ reading space, child play zone, cafe, then xerox place, then ଦୁଇଟା VC halls ଅଛି, ଅଡିଟୋରିୟମ୍ ଅଛି। ତ it's a state of the art facility and ବହୁତ ହି ବଡ଼ା କଥା ହେବ ଯଦି ଆମର ଅନରେବଲ୍ CM of Odisha inaugurate କରିବେ।